ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଘରେ ଘରେ ଜମୁଛି ପିଠା ପଣାର ଆସର। ଓଡ଼ିଶାରେ ଏହାକୁ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଇଥାଏ। କୁମାରୀମାନେ ଉତ୍ତମ ବର ପାଇବା ଉଦ୍ଦେଶ୍ୟରେ ଏହି ଓଷା କରିବା ସହିତ ଚନ୍ଦ୍ର ପୂଜା କରିଥାନ୍ତି। ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରାଯାଇଥାଏ। ଏହି ଦିନରେ କୁମାରୀମାନେ ଭୋରୁ ଉଠି ସ୍ନାନାଦି ନିତ୍ୟ କର୍ମ ସାରି ନୂତନ ବସ୍ତ୍ର ପରିଧାନ କରିବା ସହ ଉପବାସ ରଖି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଫଳ ଅର୍ପଣ କରିଥାନ୍ତି। ପରେ ସନ୍ଧ୍ୟା ସମୟରେ ଚନ୍ଦ୍ର ଓ ଚଉରାଙ୍କୁ ପୂଜା କରାଯାଇଥାଏ। ପୂଜା ସରିବା ପରେ ଭୋଗ ଖାଇ କୁମାରୀ କନ୍ୟାମାନେ ନିଜର ସାରା ଦିନର ଉପବାସ ଭାଙ୍ଗିଥାନ୍ତି। ତେବେ ଏହି ଭୋଗ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାର ଫଳ, ଖଇ, ତାଳ ଗଜାର ବ୍ୟବହାର କରାଯାଇଥାଏ। ଏହି ଭୋଗକୁ ଚାନ୍ଦ ଚକଟା ବୋଲି କୁହାଯାଇଥାଏ। ଏହି ପର୍ବରେ ତିଆରି କରାଯାଉଥିବା ମଣ୍ଡା ପିଠା ମୁଖ୍ୟ ଆକର୍ଷଣ ହୋଇଥାଏ। ପୂଜା ସମୟରେ ଏହି ଚାନ୍ଦ ଚକଟା ଓ ମଣ୍ଡା ପିଠା ଭୋଗ ଚଉରା ଏବଂ ଚନ୍ଦ୍ରକୁ ଅର୍ପଣ କରି ବନ୍ଦାପନା କରାଯାଇଥାଏ। ସେପଟେ ଆଜି କୁମାର ପୂର୍ଣ୍ଣିମା ଥିବାବେଳେ ଏଥର ଚନ୍ଦ୍ର ଗ୍ରହଣ ବି ଲାଗୁଛି। ରାତି 1:05 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ରାତି 1:44 ମିନିଟ୍ 3 ସେକେଣ୍ଡରେ ମଧ୍ୟାନ୍ତର ହୋଇ ରାତି 2ଟା 22 ମିନିଟ୍ 38 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣର ଅବଧି ମୋଟ 1 ଘଣ୍ଟା 19 ମିନିଟ୍ ରହିବ। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଛି। ଅପରାହ୍ନ 4ଟା 5ରୁ ହାଣ୍ଡି ଛାଡ଼ ଥିବାବେଳେ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଜନ ଏବଂ ଦେବନୀତି ସମ୍ପୂର୍ଣ୍ଣ ନିଷେଧ ରହିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।